ଫଳାଫଳ କ'ଣ ଆସିବ ସେଟା 13 ତାରିଖ ଦିନ ନିର୍ଦ୍ଧାରିତ ହେବ। ଫଳାଫଳ ଆମ ସପକ୍ଷରେ ରହିବ ବୋଲି ଆମେ ଆଶାବାଦୀ ଅଛୁ।
ଝାରସୁଗୁଡ଼ା ଉପନିର୍ବାଚନକୁ ଅଳ୍ପ ଦିନ ଥିବାବେଳେ ତିନି ପ୍ରମୁଖ ଦଳ ବଳ କଷାକଷିରେ ଲାଗି ପଡ଼ିଛନ୍ତି। ଏହି ଭିତରେ ଆମ ସହିତ ଅଛନ୍ତି ଧାମନଗରର ବିଧାୟକ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ। ଆସନ୍ତୁ ଜାଣିବା ଏଇ ଉପନିର୍ବାଚନ ବିଷୟରେ। ସାର୍, ନମସ୍କାର। ସାର୍, ବିଜେପି କେଉଁ ମୁଖ୍ୟ ମୁଦ୍ଦାକୁ ନେଇକି ଏଇ ଉପନିର୍ବାଚନରେ ଲଢ଼ି ପଡ଼ିଛି?
ଦେଖନ୍ତୁ, ଯେକୌଣସି ନିର୍ବାଚନ ହେଉ, ସେ ଉପନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼େ, ସେଟା ହେଉଛି ବିକାଶ, ଅଞ୍ଚଳବାସୀଙ୍କର ବିକାଶ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶୋନ୍ମୁଖୀ ସ୍ୱପ୍ନ ରହିଛି, ସେ ସ୍ୱପ୍ନଟି ଝାରସୁଗୁଡ଼ାବାସୀଙ୍କ ପାଇଁ କିଭଳି ଭାବରେ ସାକାର ହୋଇପାରିବ, ତାହାକୁ ନେଇ ବିଜେପି ନିର୍ବାଚନ ଲଢ଼ୁଛି ଏବଂ ଦୀର୍ଘ ଦିନର ଏଠିକାର ଯେଉଁ ଅବହେଳିତ ଅବସ୍ଥା, ଅରାଜକତା, ତାହାର ସମାପ୍ତି କରି ଏକ ବିକାଶର ଧାରା ସୃଷ୍ଟି କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟିର ରଣନୀତି ପ୍ରସ୍ତୁତ ହେଇଛି।
ସାର୍, ଝାରସୁଗୁଡ଼ାରେ ଗତ 24 ବର୍ଷ ହେଲା ଗୋଟେ ବି ଗଭର୍ଣ୍ଣମେଣ୍ଟ କଲେଜ ଖୋଲିନି। ଏଠି ଇଞ୍ଜିନିୟରିଂ କଲେଜ ଅଛି, ବଟ୍ ଷ୍ଟୁଡେଣ୍ଟ ସେତିକି ନାହାନ୍ତି। ମେଡ଼ିକାଲ୍ସ ଅଛି, ବଟ୍ ଡକ୍ଟର୍ସ ନାହାନ୍ତି। ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ନିଶ୍ଚୟ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଝାରସୁଗୁଡ଼ା ଭଳି ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ, ଯାହାକୁ ଶିଳ୍ପ ନଗରୀ ମଧ୍ୟ କୁହାଯାଉଛି, ସର୍ବାଧିକ ରାଜସ୍ୱ ବି ଝାରସୁଗୁଡ଼ା ଓଡ଼ିଶା ପ୍ରଦେଶକୁ ପ୍ରଦାନ କରୁଛି। ଏହା ସତ୍ତ୍ୱେ ଯଦି ଏ ଅଞ୍ଚଳର ଗୋଟିଏ ସରକାରୀ କଲେଜ ନ ହୋଇପାରିବ, ଗୋଟେ ଯେଉଁ ବୈଷୟିକ ଅନୁଷ୍ଠାନ ଗୁଡ଼ିକ ଅଛି, ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଅଛି, ସେଗୁଡ଼ାକ ଯଦି ଠିକ୍ ଭାବରେ ପୁନରୁଦ୍ଧାର ନ ହୋଇପାରିବ ଏବଂ ହସ୍ପିଟାଲ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ରହିବ, ତେବେ ନିହାତି ଭାବରେ ଏହା ଏକ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ତ ପ୍ରଥମରୁ ଆମେ କହିଛୁ, ଝାରସୁଗୁଡ଼ାବାସୀଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି ବା ଅନ୍ୟମାନେ ଯେଉଁମାନେ ଲୋକପ୍ରତିନିଧି ଥିଲେ ସେମାନେ ପୋଷଣ କରିଛନ୍ତି, ତାହାକୁ ସମାପ୍ତ କରିବାର ସମୟ ଆସିଯାଇଛି।
ସାର୍, କଂଗ୍ରେସ ଆଲିଗେସନ ଲଗାଉଛି କି ବିଜେଡି ଆଉ ବିଜେପି କୁଣ୍ଢେଇ ହେଇକି ଅଛନ୍ତି। ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏ କଥା ସାଧାରଣରେ ଲୋକମାନେ ଜାଣିଛନ୍ତି, କେତେ ସତ୍ୟାସତ୍ୟ, କେତେ ହାଲକା ମନ୍ତବ୍ୟ ଏଟା। ଏ ସମ୍ପର୍କରେ ମୁଁ କୌଣସି ମତାମତ ଦେବାକୁ ଚାହୁଁନାହିଁ। ସାଧାରଣ ଲୋକେ ଜାଣିଛନ୍ତି ଠିକ୍ କେଉଁଟା, ଭୁଲ କେଉଁଟା।
ସାର୍, ସେଇଠି ବିଜେଡି ବି କହୁଛି କି ବ୍ରଜରାଜନଗରରେ ବିଜେପିର ଅମାନତ ହରେଇ ଦେଲେ ସେମାନେ, ଏବେ ଝାରସୁଗୁଡ଼ାରେ ବି ସେମାନେ ଅମାନତ ହରେଇ ଦେବେ। ପ୍ଲସ୍ ଏ କଥା ବି କହୁଛନ୍ତି ସେମାନେ କି ସରକାର, କେନ୍ଦ୍ରୀୟ ସରକାର କିଛି କରୁନି, ଜନତାକୁ ଠକି ଚାଲିଛି। ଏ ବିଷୟରେ କ'ଣ କହିବେ?
କିନ୍ତୁ ଫଳାଫଳ କ'ଣ ଆସିବ ସେଟା 13 ତାରିଖ ଦିନ ନିର୍ଦ୍ଧାରିତ ହେବ। ଫଳାଫଳ ଆମ ସପକ୍ଷରେ ରହିବ ବୋଲି ଆମେ ଆଶାବାଦୀ ଅଛୁ। କିନ୍ତୁ ଆମେ ବୃଥା ଅହଙ୍କାର କରିବୁ ନାହିଁ ଯେ ଆମେ କାହାକୁ ଅମାନତ ହରେଇ ଦେବୁ ବା ଏତେ ହଜାର ଭୋଟରେ ଜିତିବୁ। କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଲଢ଼ିବାର ଅଧିକାର ଅଛି, ସମସ୍ତଙ୍କର ମତାଧିକାର ସାବ୍ୟସ୍ତ କରିବାର ମଧ୍ୟ ଅଧିକାର ଅଛି। ତେଣୁ ଗଣତନ୍ତ୍ରର ଲୋକମାନେ ହେଲେ ରାଜା। ଲୋକମାନେ ଭୋଟ ଦେବା ପୂର୍ବରୁ ଏମିତି ବୃଥା ଆସ୍ଫାଳନ, ଅହମିକାକୁ ପ୍ରଦର୍ଶିତ କରିବା ଗଣତନ୍ତ୍ର ପକ୍ଷେ ଠିକ୍ ନୁହେଁ। ଅନ୍ତତଃ ପକ୍ଷେ ଆମେମାନେ ଏଥିରୁ ନିବୃତ୍ତ ରହିବୁ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଥର ଝାରସୁଗୁଡ଼ାରେ ପଦ୍ମ ଫୁଲଟା ଫୁଟିବ?
ଦେଖନ୍ତୁ, ଏକଥା ଆମେ କେବଳ ନିମିତ୍ତ ମାତ୍ର। ଏଥର ଝାରସୁଗୁଡ଼ାରେ ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ସାଧାରଣ ଲୋକେ ନିର୍ବାଚନ ଲଢ଼ୁଛନ୍ତି। ଝାରସୁଗୁଡ଼ାବାସୀ ଦୀର୍ଘ ଦିନର ଯେଉଁ ଅରାଜକତା ରହିଛି, ବାହୁବଳୀ ଶାସନ ରହିଛି, ଗୁଣ୍ଡାରାଜ ରହିଛି, ତାହାଠୁ ନିସ୍ତାର ପାଇବା ପାଇଁ ଏଥର ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତଥା ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ରାସ୍ତାଘାଟ, ଗଳିକନ୍ଦି, ଛକ ବଜାର, ଦୋକାନ ଗୁଡ଼ିକରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଯେ ଟଙ୍କଧର ତ୍ରିପାଠୀ ଜଣେ ସୁଦକ୍ଷ ଏବଂ ସୁଦୃଢ଼ ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ ହିଁ ଝାରସୁଗୁଡ଼ା ଆକାଶରେ ଯେଉଁ କଳା ବାଦଲ ଅଛି ତାହା ଦୂର ହୋଇପାରିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ସୂର୍ଯ୍ୟବଂଶୀଙ୍କ କଥା। ସେ ଏଇଠୁ ବିଜେପି ଏଇଠୁ ଗୁଣ୍ଡାରାଜ ହଟେଇବାକୁ ଚାହୁଁଛନ୍ତି, ସବୁ ଜିନିଷରେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଆଶା କରୁଛୁ ଏଇ ଜିନିଷଟା ନିହାତି ଭାବରେ ହେବ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।